ସୂର୍ଯ୍ୟବଂଶୀ ସୁରଜଙ୍କ ଗୋଷ୍ଠୀ ସହିତ ମନମୋହନଙ୍କ ଗୋଷ୍ଠୀ ଲାଗିଲେ ଝଗଡ଼ା। ବାପାଙ୍କ ସହିତ ଶତ୍ରୁତା ପାଇଁ ସୂର୍ଯ୍ୟବଂଶୀ ସୁରଜକୁ ଅସ୍ତ କରିବାକୁ ମନମୋହନ କରୁଛନ୍ତି ଷଡ଼ଯନ୍ତ୍ର। 2024 ଇଲେକ୍ସନରେ ନିର୍ବାଚନ ଲଢ଼ିପାରିବେନି ସୂର୍ଯ୍ୟବଂଶୀ ସୁରଜ। ହଁ ଦର୍ଶକ ବନ୍ଧୁ, ପୁଣି ଦେଖାଦେଲା ଗୋଷ୍ଠୀ କନ୍ଦଳ। ଦଳର ଭାଇ ଭାଇ ଭିତରେ ଲଢ଼େଇ। ଅସ୍ତ ହୋଇଯିବେ କି ସୂର୍ଯ୍ୟ? ଏବେ ସୂର୍ଯ୍ୟଙ୍କୁ ନୀରବ କରିବା ପାଇଁ ଦଳ ଭିତରେ ଚାଲିଛି ବିରାଟ ଷଡ଼ଯନ୍ତ୍ର। ସୂର୍ଯ୍ୟଙ୍କ ପତିଆରାକୁ କମ୍ କରିବା ପାଇଁ ବିଜେପିରେ ଲାଗିଛି ଦଳୀୟ କନ୍ଦଳ। ତେବେ ଦର୍ଶକ ବନ୍ଧୁ, ବିକାଶ ସଂକଳ୍ପର ଯାତ୍ରାରେ ବିନାଶର ନାରା। ସୂର୍ଯ୍ୟଙ୍କୁ ଅସ୍ତ କରିବା ପାଇଁ ଦଳ ଭାଇଙ୍କ ଷଡ଼ଯନ୍ତ୍ର। ଧାମନଗରରେ ତୀବ୍ର ରୂପ ନେଲା ବିଜେପି ଦଳୀୟ କନ୍ଦଳ। ଏହି ସ୍ଥାନ ହେଉଛି ଭଦ୍ରକ ଧାମନଗର ନିର୍ବାଚନ ମଣ୍ଡଳୀ ସ୍ଥିତ ଚୂଡ଼ାକୁଟି ପଞ୍ଚାୟତ। ବୁଧବାର ଦିନ ଅପରାହ୍ନରେ ଭାରତ ସଂକଳ୍ପ ଯାତ୍ରା କରୁଥିଲେ ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ଗତ କିଛି ଦିନ ତଳୁ ଏହି ଯାତ୍ରାକୁ ନେଇ ବିଜେପି ଦୁଇ ଫାଳ ହୋଇଥିଲା। କିଛି ଲୋକ ସୁରଜଙ୍କ ନିଜ କାର୍ଯ୍ୟକାଳ ମଧ୍ୟରେ କିଛି କରିନଥିବା ନେଇ ଛିଛାକର କରୁଥିଲେ। ଏମିତିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ତାଙ୍କ ପ୍ରଚାରର ମଙ୍ଗ ଧରିଥିଲେ, ତାଙ୍କୁ ମଧ୍ୟ ଗାଳିମନ୍ଦ କରିଥିଲେ ଲୋକେ, ଯାହାର ପ୍ରଭାବ ବୁଧବାର ଦେଖିବାକୁ ମିଳିଛି। ଧାମନଗରବାସୀ ବିକାଶ ବିରୋଧୀ ବିଧାୟକଙ୍କୁ କଡ଼ା ଜବାବ ଦେବାକୁ ଯାଇ ସଂକଳ୍ପ ଯାତ୍ରା ସେମାନଙ୍କ ପାଇଁ ବିନାଶ ଯାତ୍ରା ବୋଲି ସ୍ଲୋଗାନ ଦେଇଥିଲେ। ବୁଲୁଥିବା ରଥକୁ ଭଙ୍ଗାରୁଜା କରିଥିଲେ। ଭଙ୍ଗାରୁଜା କରି ବିଧାୟକଙ୍କୁ ଗାଳିଗୁଲଜ ମଧ୍ୟ କରୁଥିବା ଲୋକେ ବିଜେପିର ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଅଟକ ରଖିଛି। ସେପଟେ ନିଜ ଦଳର କର୍ମକର୍ତ୍ତାଙ୍କ ଏଭଳି ଆଚରଣକୁ ଘୋଡ଼ାଇବାକୁ ଯାଇ ମିଛରେ ବିଜେଡି ଉପରେ ଦୋଷ ଦେଉଛନ୍ତି ବାବୁ ସୁରଜ। ବ୍ୟକ୍ତିଗତ ସୁରକ୍ଷାକର୍ମୀ ନଥିଲେ ତାଙ୍କ ଉପରେ ବି ଆକ୍ରମଣ ହୋଇଥାନ୍ତା ବୋଲି କହିଛନ୍ତି ସୂର୍ଯ୍ୟ। ବିଜେପି ପାର୍ଟି ଅଫିସରେ ହୋଇଥିବା ଚର୍ଚ୍ଚା ଅନୁଯାୟୀ ଧାମନଗରରୁ ଆଉ ସୂର୍ଯ୍ୟବଂଶୀକୁ ଟିକେଟ ଦେବା ସପକ୍ଷରେ ନାହାନ୍ତି ଦଳର ସଭାପତି ମନମୋହନ ସାମଲ ଏବଂ ମନମୋହନ ସାମଲ ସୁରଜଙ୍କ ବାପାଙ୍କ ମଧ୍ୟରେ ରାଜନୈତିକ ଶତ୍ରୁତା ଭଦ୍ରକବାସୀଙ୍କୁ ବେଶ ଭଲ ଭାବେ ଜଣା। ତେବେ ସୂର୍ଯ୍ୟବଂଶୀ ସୁରଜ କମ ବୟସରୁ ଜିଲ୍ଲାରେ ଦବଦବା ରଖିବା ମନମୋହନ ସାମଲ ବାବୁଙ୍କ ପାଇଁ ଆଦୌ ଶୁଭଙ୍କର ନୁହେଁ। ସେପଟେ ସୁରଜକୁ ଦେହରେ ଧର୍ମେନ୍ଦ୍ରଙ୍କ ପ୍ରଧାନଙ୍କ ଛାପ ଲାଗିଛି। ତେଣୁ ଧର୍ମେନ୍ଦ୍ରଙ୍କ ଶିଷ୍ୟକୁ ବିଜେପି ରାଜନୀତିରେ ଆଗକୁ ବଢ଼ାଇ ନ ଦେବା ପାଇଁ ଶପଥ ନେଇଛନ୍ତି ବାବୁ ମନମୋହନ ସାମଲ। ମୂଳରୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଲି ନ୍ୟାୟରେ ସୁରଜକୁ ଏବେଠୁ ହୀନସ୍ତା କରି ଗୋଷ୍ଠୀ କନ୍ଦଳ ଦ୍ୱାରା ଟିକେଟ ନ ଦେବା ରାଜ୍ୟ ବିଜେପିଙ୍କ ମୁଖ୍ୟ ଏକ ପ୍ଲାନ୍ ବୋଲି ରାମ ମନ୍ଦିର ନିକଟ ଅଫିସରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଧର୍ମେନ୍ଦ୍ରଙ୍କ ଶିଷ୍ୟକୁ 2024ରେ ପୁଣି ଥରେ ରାଜ୍ୟ ବିଜେପି ଟିକେଟ ଦେଉଛି ନା ମନମୋହନ ସାମଲଙ୍କ ପ୍ଲାନ୍ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ବିରଜ ନ୍ୟୁଜ୍।